ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଆରମ୍ଭ ହେଉଛି ହିରୋ ଗୋଲ୍ଡ କପ୍। ଫେବୃଆରୀ 9ରୁ ଫେବୃଆରୀ 15 ତାରିଖ ଯାଏଁ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଚାରିଟି ଦେଶର ମହିଳା ଫୁଟବଲ ଟିମ୍ ଭାଗ ନେବେ।
ଭିଜନ ଅଛି ଓଡ଼ିଶାକୁ ଦେଶର ସ୍ପୋର୍ଟସର ରାଜଧାନୀ କରିବା ପାଇଁ। ଆପଣମାନେ ଜାଣନ୍ତି, ଲାଷ୍ଟ ଇୟର ଆମେ ଗୋଟେ ISL match କରିଥିଲୁ, ହିରୋ ସୁପର କପ୍ର ଫର୍ଷ୍ଟ ଏଡିସନ୍ ହେଇଥିଲା। ତାକୁ ଆମେ କଣ୍ଟିନ୍ୟୁ କରୁଛୁ ଆଉ ଏଇଥର ଏଇଟା ଓଡ଼ିଶାରେ ପ୍ରଥମ ଥର ଗୋଟେ ଇଣ୍ଟରନ୍ୟାସନାଲ ଫୁଟବଲ ଟୁର୍ନାମେଣ୍ଟ, ଫୋର୍ ନେସନ୍ସ ଫୁଟବଲ ଟୁର୍ନାମେଣ୍ଟ ୱିମେନ୍ସର ହେବାକୁ ଯାଉଛି। ଏଥିରେ ଇଣ୍ଡିଆ, ମ୍ୟାନମାର, ନେପାଳ ଆଉ ଇରାନ, ଚାରିଟା କଣ୍ଟ୍ରିଜ୍ ପାର୍ଟିସିପେଟ୍ କରୁଛନ୍ତି।
ଭାରତ ପ୍ରଥମ ଥର ପାଇଁ ମହିଳା ଫୁଟବଲ ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଏଥିରେ ଆୟୋଜକ ଦଳ ଭାରତ ସହିତ ନେପାଳ, ମିଆଁମାର ଓ ଇରାନ ମହିଳା ଫୁଟବଲ ଦଳ ଯୋଗଦେବେ। ମହିଳା କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସାଧାରଣ ଜନତାଙ୍କ ଦେଖିବା ପାଇଁ ଓଡ଼ିଶା ସରକାର ଏହାକୁ ସମ୍ପୂର୍ଣ୍ଣ ମାଗଣା ପ୍ରବେଶ କରିଛନ୍ତି। ବିନା ଦେୟରେ ସମସ୍ତେ ଏହାର ମଜା ନେଇପାରିବେ। Bureau report, metro TV.